ସାଙ୍ଗ, ତୁ ଗଣିତରେ ପୁରା ଏକ ନମ୍ବର। ସତ କହିଲୁ, ତୁ କୋଉ ବାବାଙ୍କର ମହୁ ଖାଇକି?
ବାବା ନା ଢାବା। ମୁଁ ଯାଉଥିଲି ମୋ ସ୍କୁଲ। ମୋ ସ୍କୁଲକୁ ଯାଇ ମୁଁ ଆଜି ଗଣିତରେ ହୋଇପାରିଛି ଏକ ନମ୍ବର। ଆପଣମାନେ ମଧ୍ୟ ମୋ ସ୍କୁଲକୁ ଯାଇ ଗଣିତରେ ହୋଇପାରିବେ ଏକ ନମ୍ବର।
ସାଙ୍ଗ, ତୋର ପାଠପଢ଼ା ବହୁତ ଭଲ ହେଉଛି। ତୁ କୋଉ ଠାକୁରଙ୍କୁ ପୂଜା କରୁଛୁ?
ମୋ ପାଖରେ ଅଛି ମୋ ସ୍କୁଲ, ଆଉ ସ୍କୁଲରେ ଅଛନ୍ତି ସବୁ ବିଷୟ ପଢ଼ାଇବା ପାଇଁ ସମସ୍ତ ଶିକ୍ଷକ। ହଁ ଆଜ୍ଞା, ମୋ ସ୍କୁଲ ମୋ ଭାଗ୍ୟ ବଦଳାଇ ପାରିଛି।
ହଇବେ, ମୁଁ ତତେ ଠକିବାକୁ ଚେଷ୍ଟା କରୁଛି, କିନ୍ତୁ ତୁ ଜମାରୁ ଠକି ହଉନୁ। ତତେ କେତେଥର ଭୁଆଁ ବୁଲେଇବାକୁ ଚେଷ୍ଟା କଲିଣି, କିନ୍ତୁ ମୁଁ ଏଥିରେ ଜମାରୁ ସକ୍ସେସ୍ ହେଇପାରୁନି। ଏହା ପଛରେ ରହସ୍ୟଟା କ'ଣ?
ମୋ ପାଖରେ ଅଛି ମୋ ସ୍କୁଲ, ତେଣୁ ମୋତେ ଠକିବା ଏତେ ବି ସହଜ ନୁହେଁ। ହଁ ଆଜ୍ଞା, ଆପଣମାନେ ମଧ୍ୟ ଯାଆନ୍ତୁ ମୋ ସ୍କୁଲ, ଦେଖିବେ ଆପଣମାନଙ୍କୁ ମଧ୍ୟ କେହି ସହଜରେ ଠକି ପାରିବେ ନାହିଁ। ଖୁବ୍ ଶୀଘ୍ର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ତେଣୁ ଆପଣମାନେ ମୋ ସ୍କୁଲକୁ ଯିବାକୁ ପ୍ରସ୍ତୁତ ହୁଅନ୍ତୁ।
ତମେ ଓଡ଼ିଆ ଘରର ପୁଅ ହୋଇ ମଧ୍ୟ ସ୍ପଷ୍ଟ ଭାବରେ ଇଂଲିଶ କହିପାରୁଛ କେମିତି? ତୁମେ କେଉଁ ମନ୍ତ୍ର ଜପ କରୁଛ?
ନା ଯନ୍ତ୍ର ନା ମନ୍ତ୍ର। ମୁଁ ଆଜି ଯଦି ଭଲ ଇଂଲିଶ କହିପାରୁଛି, ତାର ଶ୍ରେୟ ଯିବ ମୋ ସ୍କୁଲକୁ। ହଁ ଆଜ୍ଞା, ଆପଣମାନେ ମଧ୍ୟ ମୋ ସ୍କୁଲକୁ ଆସି ସୁନ୍ଦର ଭାବରେ ଇଂଲିଶ କହିବା ଶିଖନ୍ତୁ।